ନମସ୍କାର, ସୋନମ କିଚେନକୁ welcome. ଆସନ୍ତୁ, ଆଜି ଆମେ ବନେଇବା ଏହିପରି ଭାବରେ ପଣସ ଆଳୁ କଷା। ଆକୁ ଆପଣ ଗରମ ଭାତ, ପଖାଳ ଭାତ, ପରଟା, ରୁଟି, ପୁରୀ ଏସବୁରେ ଖାଇପାରିବେ। ଚାଲନ୍ତୁ, ଆଜି ଆମେ ବନେଇବା ଏହିପରି ଭାବରେ ପଣସ ଆଳୁ କଷାଟିକୁ। ପ୍ରଥମେ ପଣସକୁ ମୁଁ ଏମିତି କାଟି କରି ଧୋଇ କରି ରଖିଛି। ପାଖାପାଖି 500 ଗ୍ରାମର ପଣସ ଅଛି। ଆ ଦ୍ୱାରା ଆଳୁ ଗୋଟେ ଏମିତି କାଟିକି ଦେଇଛି। ଆପଣ ଚାହିଁଲେ ଆଳୁ ଭାଜିକି ଦେଇପାରିବେ। ଆକୁ ଗୋଟେ କରେଇରେ ଟିକେ ସିଝେଇ ଦେବା 5ରୁ 10 ମିନିଟ୍ ଯାଏ। ଲୁଣ ହଳଦୀ ଦେଇଦେବା, ଲୁଣ ଦେଇଦେବା, ଟିକେ ଗୋଳେଇ ଦେଇ ଆକୁ ଆମେ 5ରୁ 10 ମିନିଟ୍ ଯାଏ ସିଝେଇ ଦେବା। ପଣସଟିକୁ ବମ୍ଫେଇ କରି ମୁଁ ପାଣିରୁ ଛାଣିକି କାଢ଼ି ଆଣିଛି। ଆକୁ ଆମେ ତରକାରୀ କରିବା। ତରକାରୀ ପାଇଁ ମୁଁ ଏଇସବୁ ମସଲା ନେଇଛି। ଆକୁ ଆମେ ପେଷ୍ଟ କରିଦେବା। ଅଦା, ରସୁଣ, ଜିରା, ଲଙ୍କା, ଧଣିଆ ଆକୁ ପେଷ୍ଟ କରିଦେବା। ବଡ଼ ସାଇଜ୍ର ପିଆଜ ଦୁଇଟି ନେଇଛି, ତେଜପତ୍ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଟମାଟର ଗୋଟେ ବଡ଼ କାଟି କରି ରଖିଛି, ଲୁଣ ନେଇଛି, ହଳଦୀ ନେଇଛି, ଗରମ ମସଲା ନେଇଛି, ସୋରିଷ ତେଲ ନେଇଛି। ଏସବୁ ନେଇ ଆମେ ପଣସ ଆଳୁ କଷା କରିବା। ପ୍ରଥମେ କରେଇଟିକୁ ତତେଇ ଦେବା। ସେଥିରେ ଆମେ ଏଇ ସୋରିଷ ତେଲ ଦେଇଦେବା। ତେଲଟି ତାତିଗଲା ପରେ ଆମେ ତେଜପତ୍ର ଦେଇଦେବା, ପିଆଜକୁ ଦେଇଦେବା। ପିଆଜକୁ ଲାଲ ହେବା ଯାଏ ୟାକୁ ଭାଜିଦେବା। ପିଆଜଟି ଆମର ଭଲ ଭାବେ ଲାଲ ହେଇଯାଇଛି। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାଟିକୁ ଭଲ ଭାବେ କଷିଦେବା ଟିକେ ଟିକେ ପାଣି ଦେଇ ଦେଇ। ମସଲାଟି ଆମର ଭଲ ଭାବେ କଷି ହେଇ ଆସିଲାଣି, ତେଲଟି ଛାଡ଼ି ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ମୁଁ ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡକୁ ମାପି କରି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭଲ ଭାବେ ୟାକୁ କଷିଦେବା। ଗ୍ୟାସଟିକୁ ସିମ୍ କରିକି ଟମାଟର ସିଝିବା ପାଇଁ ଆମେ ଟିକେ ଢଙ୍କେଇ ଦେବା। ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି, ଟମାଟରଟି ଆମର ଭଲ ଭାବେ ବିଳି ଯାଇଛି। ତ ଏଥିରେ ଆମେ ସିଝେଇକି ରଖିଥିବା ପଣସ ଆଳୁକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଟିକେ ପାଣି ଦେଇକି ଆକୁ ଆଉ ଟିକେ ସିଝେଇ ଦେବା। ଏଥିରେ ମୁଁ ବେଶୀ ପାଣି ଦେଉନି, କାରଣ ଆମକୁ କଷା କରିବାର ଅଛି। ତ ଏଥିରେ ଟିକେ ଗରମ ମସଲା ଦେଇ ଆମେ ଢଙ୍କେଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସଟିକୁ ସିମ୍ କରିକି ସିଝେଇ ଦେବା। ପଣସଟି ଆମର ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ଧନିଆ ପତ୍ର ଦେଇ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ପଣସ ଆଳୁ କଷାଟି ଆମର ହେଇଯାଇଛି। ଆକୁ ଆପଣ ଗରମ ଭାତ, ପଖାଳ ଭାତ, ପରଟା, ରୁଟି, ପୁରୀ ଏସବୁରେ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ପଣସ ଆଳୁ କଷା, ଭିଡ଼ିଓଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଭିଡ଼ିଓ ତଳେ ଛୋଟ ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।